से सूंघना है।
हाँ।
दोनों साइड में ऐसे लगा लेना है।
Okay.
बस 2 मिनट में आराम मिलेगा। लग गया, पहले छोटे वाले को यूज करेंगे, ये हार्ड दाग को फैला देता है। उसके बाद बड़े वाले को यूज करेंगे, ये रिमूव कर लेता है। टच कर देना क्लीन, इससे कोई भी दाग मिटाएंगे।
गर्मी हीट से बाल झड़ रहा है, टूट रहा है, ऐसा बालों के लिए 2 दिन कंटिन्यू लगाओ, झड़ना बाल रुकेगा।
Hello everyone, welcome back to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ତ ନିହାତି ଭଲ ଭାବରେ ଜଣାଥିବ କି କେଉଁଝରରେ 12 ମାସରେ 13ଟା ମେଳା ପଡ଼ିଥାଏ, ହଁ କି ନାହିଁ କହିଲେ ସାଙ୍ଗମାନେ? ଏବେ କେଉଁଝରରେ ପୁରା ମାର୍କେଟ ନେଉଛି ଶୁଭଦ୍ରା ଶକ୍ତି ମେଳା, ଯେଉଁଥିରେ କି ଆପଣ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଜିନିଷ ଦେଖିପାରିବେ ଆଉ ଯାହାର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଅଛି ଆଉ କଲେକ୍ସନ୍ ତ ପୁରା ଟପ୍ ନଚ୍। ତ ଚାଲନ୍ତୁ, ଆପଣଙ୍କୁ ମୁଁ ୱାନ୍ ବାଇ ୱାନ୍ ସବୁ ଷ୍ଟଲ୍କୁ ନେଇକି ଏକ୍ସପ୍ଲାନେସନ୍ ସହିତ ଭିଡ଼ିଓ ଦେଖେଇବି। ଆଉ ପ୍ରଥମେ ମୁଁ ପଳେଇ ଆସିଥିଲି ବ୍ୟାଙ୍ଗେଲ୍ସ ଦୋକାନକୁ। ଆଉ ଆପଣ ଦେଖିପାରୁଥିବେ, ସବୁ କିଛି ଟ୍ରେଣ୍ଡିଂ ଅନୁସାରେ ହିଁ ଆସିଛି। କିଛି ବି ଆପଣଙ୍କୁ ପୁରୁଣା ଲାଗିବନି, ସବୁ କିଛି ଏବେକା ଟ୍ରେଣ୍ଡିଂରେ ହିଁ ଚାଲିଛି। ଆଉ ସବୁଗୁଡ଼ାର କଲେକ୍ସନ୍ ତ ପୁରା ଟପ୍ ନଚ୍ ଥିଲା। ଆଉ ଏଇ ଦୋକାନରେ ଯେଉଁ ସବୁ ବ୍ୟାଙ୍ଗେଲ୍ସ ମିଳୁଛି, ୟାର ଡ୍ୟୁପ୍ ଆପଣ ବାହାରେ କେଉଁଠି ପାଇବେନି। ପ୍ରଡ଼କ୍ଟର କ୍ୱାଲିଟି ଅନୁସାରେ ପ୍ରାଇସ୍ ରେଞ୍ଜ ବି ବହୁତ ହି ବଢ଼ିଆ ଅଛି। ଏଇ ମେଳାରେ କେବଳ ବଡ଼ ଲୋକଙ୍କ ପାଇଁ ଆସିନି, ବଡ଼ ଲୋକଙ୍କ ସହିତ ଛୋଟ ପିଲାଙ୍କର ବି ସବୁ କିଛି ଏଠି ଆଭେଲେବୁଲ୍ ଅଛି। ପିଲାଙ୍କର ମନପସନ୍ଦ ସବୁ କାର୍ଟୁନଠୁ ଆରମ୍ଭ କରିକି ସବୁ ଡଲ୍ ବି ଏଠି ଆଭେଲେବୁଲ୍ ଥିଲା। ଆଉ ସବୁ ଡଲ୍ ଆଉ ଏଠି ପିକାଚୁ ବି ଆଭେଲେବୁଲ୍ ଥିଲା, ଯେଉଁଟାକି ବହୁତ ହିଁ କ୍ୟୁଟ୍ ଦେଖାଯାଉଥିଲା। ଆଉ ଆପଣ ଏଠି ଦେଖିପାରୁଥିବେ, ୱାଟର ସକିଂ ବବଲ୍ସ ବି ଥିଲା। ତା ସହିତ ରହିଛି ୱାଟର ସକିଂ ରୋଜ୍ ଆଉ ମେନି କାଇଣ୍ଡ ଅଫ୍ ଫ୍ଲାୱାର୍ସ। ତାପରେ ରହିଛି ଆମ ପିଲାଙ୍କର ମନ ପସନ୍ଦର ଡ୍ୟାସିଂ କାର୍, ଗାଡ଼ି, ବାଇକ୍ ହେନା, ଯେଉଁଟାକି ଆମର ବଡ଼ମାନଙ୍କର ବି ଏବେ ଫେଭରେଟ୍ ହେଇଯାଇଛି bullet. And these are looks very realistic, is it? ଏବେ ଆଗକୁ ଆସୁଛି ସମର ସିଜନ୍ ଆଉ ତା ପାଇଁ ମିନି ଫ୍ୟାନ୍ ବି ଆସିଛି, ଯାହାର ପ୍ରାଇସ୍ ଥିଲା 115 I thought. ତାପରେ ଯିବା ଆମେ ନେକ୍ସଟ ଷ୍ଟଲ୍କୁ, ଯେଉଁଠି ପଡ଼ିଥିଲା ବିଭିନ୍ନ ପ୍ରକାରର ଶାଢ଼ୀ, ଯାହାର କଲେକ୍ସନ୍ ଏତେ ଭଲ, ଆପଣ ବିଲକୁଲ ବି ଇଗ୍ନୋର କରିପାରିବେନି। ଏଇଠି ଆପଣମାନେ ପାଇପାରିବେ ସୂତା ଶାଢ଼ୀ ଠାରୁ ଆରମ୍ଭ କରିକି ଫ୍ୟାନ୍ସି ଶାଢ଼ୀ, ପାଟ ଶାଢ଼ୀ ମଧ୍ୟ ପାଇପାରିବେ, ଯାହାର ପ୍ରାଇସ୍ ରେଞ୍ଜ ରହୁଛି 1500ରୁ 4000 and 5000 ପର୍ଯ୍ୟନ୍ତ ରହୁଛି। ଦେନ୍ ଏଠି ରହିଛି ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟେଡ଼ ବାଲା ବ୍ୟାଗ୍, ଯେଉଁଗୁଡ଼ାକି ବହୁତ ହିଁ ସ୍ପେସ୍ ଅଛି ଆଉ ଡେଲି ବେସିସ୍ରେ ଆମେ ୟୁଜ୍ ବି କରିପାରିବା, ଯେଉଁଗୁଡ଼ାକି ବର୍ଷା ପାଣିରେ ବି କିଛି ନଷ୍ଟ ହେବାର ନାହିଁ, ୱାଟର ପ୍ରୁଫ୍ ରହିଛି ଆଉ ଯାହାର ମାତ୍ର ରେଟ୍ ଅଛି 100 ରୁପିଜ୍। ଆପଣମାନଙ୍କୁ ତ ମୁଁ ଦେଖେଇଲି ଶାଢ଼ୀ ବହୁତ ପ୍ରକାରର, କିନ୍ତୁ ଏବେ ମୁଁ ଦେଖେଇବି ଶାଢ଼ୀ କେମିତି ତିଆରି ହେଉଛି, ସେ ବି ଏବେ ଲାଇଭ୍। ଆପଣ ଚିହ୍ନି ପାରୁଛନ୍ତି ନା ଏଇଗୁଡ଼ା କ'ଣ? ଏଇଟା ହେଉଛି ଟସର ପୋକ, ନିହାତି ଭାବରେ ଆପଣ ଚିହ୍ନି ପାରୁଥିବେ। ଆଉ ଏଇଠି ସେମାନେ ପୁରା ଦେଖେଇବେ, ଲାଇଭ୍ ଦେଖାଉଛନ୍ତି କେମିତି ସେମାନେ ସୂତା ବାହାର କରୁଛନ୍ତି, କେମିତି ସେମାନେ ପୋକକୁ ଚାଷ କରୁଛନ୍ତି, ସେଇଠୁ କେମିତି ସୂତା ତିଆରି ହେଉଛି ଏଣ୍ଡ ଦେନ୍ ତାକୁ କେମିତି ପ୍ରୋସେସିଂ କରିକି ଶାଢ଼ୀ ତିଆରି କରୁଛନ୍ତି, ତାକୁ ସେମାନେ ଭଲ ଭାବରେ ବ୍ରିଫଲି ଆମକୁ ବୁଝେଇଲେ, ଯେଉଁଟାକି ଆପଣ ଦେଖିପାରୁଥିବେ ପୋକ ଗୁଡ଼ା କେମିତି ଦେଖାଯାଉଛନ୍ତି। ମେହନତ ତ ବହୁତ କରୁଛନ୍ତି, ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନେକ୍ସଟ ଷ୍ଟଲ୍କୁ ମୁଁ ପଳେଇ ଆସିଛି, ମୋର ପସନ୍ଦ, ଆପଣଙ୍କର ଫେଭରାଇଟ୍ ସମ୍ବଲପୁରୀ ଡ୍ରେସ୍। ସବୁ ଡ୍ରେସ୍ ହେଉଛି ହ୍ୟାଣ୍ଡମେଡ଼୍ ଆଉ ତା ରେଟ୍ କେବଳ 550 rupees. Next ଅଛି ଫୁଟୱେୟାର ଷ୍ଟଲ୍ ଏଣ୍ଡ ତାପରେ ଅଛି, ଯେହେତୁ ୱିଣ୍ଟର ଚାଲିଛି, ୱିଣ୍ଟରର କିଛି କଲେକ୍ସନ୍ ଆସିଥିଲା, ଯେଉଁଗୁଡ଼ାକି ବହୁତ ହି ସୁନ୍ଦର ସୁନ୍ଦର ଥିଲା। And next different and many design of mats ଆସିଥିଲା। ତାପରେ ଯେଉଁ ଷ୍ଟଲ୍ଟା ପଡ଼ିଛି, ସେଇଟା ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଅଙ୍କଲଙ୍କ ମୁହଁରୁ ହିଁ ଶୁଣିବା।
से सूंघना है।
हाँ।
दोनों साइड में ऐसे लगा लेना है।
Okay.
बस 2 मिनट में आराम मिलेगा।
ओ।
कितना भी सिर में दर्द है, नजला जुकाम हो गया है, दोनों नाक से सूंघना है, दोनों साइड में लगा लेना है, 2 मिनट में आराम लग गया। पहले छोटे वाले को यूज करेंगे, ये हार्ड दाग को फैला देता है। उसके बाद बड़े वाले को यूज करेंगे, ये रिमूव कर लेता है। टच कर देना क्लीन, इससे कोई भी दाग मिटाएंगे। No expiry, no evaporate, life time.
कितना आता है?
ये 150 रुपये का सेट आता है, दो बोतल।
अच्छा।
ये दर्द का तेल है, जोड़ों के दर्द के लिए है।
ନେକ୍ସଟ ଷ୍ଟଲ୍ ପଡ଼ିଛି କାଠ ଘଣା ତେଲ। ମୁଁ ବୁଝାଉଛି ସେଇଟା କ'ଣ। ଜେଜେମା ଜେଜେବାପା ଯେଉଁ ଟାଇମ୍ରେ ଥିଲେ, ସେତେବେଳେ ତେଲ ବାହାର କରିବା ପାଇଁ କାଠ ଜିନିଷ ୟୁଜ୍ କରୁଥିଲେ, ଯେଉଁଟାକି ପୁରା ପିଓର ଆଉ ଅରିଜିନାଲ୍ ହେଇଥାଏ, ଦେହ ପାଇଁ ବି ପୁରା ହେଲ୍ଦି ଆଉ ଫିଟ୍। କିଛି ନା କିଛି କାରଣ ପାଇଁ ଚୁଟି ତ ନିହାତି ଝଡ଼ୁଛି ସମସ୍ତଙ୍କର, ତ ଏ ତେଲର କ'ଣ କ୍ଲେମ୍ ରହିଛି, ଆପଣ ବି ଟିକେ ଶୁଣନ୍ତୁ।
बोलिए, इसका क्या काम है?
ये जो तेल है ना, जो गर्मी हीट से बाल झड़ रहा है, टूट रहा है, ऐसा बालों के लिए 2 दिन कंटिन्यू लगाओ, झड़ना बाल रुकेगा। बाद में हफ्ते में दो बार लगाओ। जो छोटी उम्र में जो बाल पक रहा है, जो गर्मी हीट से, जो खून का प्रॉब्लम से बाल पक रहा है, ऐसा बालों के लिए ये तेल लगाने से जड़ से काला करेगा, ऊपर वाला बाल काला नहीं करेगा, आने वाला बाल काला होकर बढ़ेगा।
ओहो।
जो जितना जो बाल में जो गैप दिख रहा है, हल्के दिख रहे हैं, वहाँ नया बाल खोलेगा, बालों में रीग्रोथ करेगा। 3 महीना लगाने का है एक बोतल, ऐसा दो दो बोतल लगाएगा, 6 महीने चलेगा। ऐसे इस तरीके से बाल लंबे घने ग्रोथ करके बाल बढ़ता रहेगा। छोटी उम्र से बड़ा उम्र तक लगाओ, बालों में कोई साइड इफेक्ट नहीं रहेगा, कोई नुकसान नहीं रहेगा। सिर में डैंड्रफ है, खरवा है, खुजली है, हटेगा। ओके।
ओके।
ନେକ୍ସଟ ଷ୍ଟଲ୍ରେ ମୋତେ ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିଲା। ଦେଖିଲେ, ଦେଖାଯାଉଛି ଗୋଟେ ଖେଳନା କିମ୍ବା ଗୋଟେ ଲିପଷ୍ଟିକ୍ ଟାଇପ୍ର, କିନ୍ତୁ ସେଇଟା ଗୋଟେ ପେନ୍। ଦେଖିକି ବଢ଼ିଆ ଲାଗିଲା, କ୍ୟୁଟ୍ ଅଛି ପୁରା। ନେକ୍ସଟ ଯୋଉଟା ଦେଖିଲି, ସେଇଟା ଦେଖିକି ମୋର ଛୋଟ ବେଳର କଥା ମନେ ପଡ଼ିଗଲା।
तो नारुतो भेजना है खाली। वो जो पोकेमोन गोल्डन कार्ड, तो कौन वाला भेजेगा?
हाँ।
है छोटा वाला? छोटा वाला रहेगा तो छोटे वाला भेजना, नहीं तो बड़ा वाला फिर 6 पीस भेज देना।
ତା ପର ଷ୍ଟଲ୍ରେ ଆମକୁ ମିଳିଯାଉଥିଲା କାଠର ପାନିଆ ଆଉ ବହୁତ ଭେରାଇଟି ଆଉ ବହୁତ ନ୍ୟୁ ଡିଜାଇନର କ୍ଲଚର୍ ସବୁ ମିଳୁଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖିପାରୁଥିବେ, ଏଠି ବହୁତ ଟାଇପ୍ର ୟୁଟେନ୍ସିଲ୍ ବି ମିଳୁଥିଲା। ଆଉ ଏଇଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ମିଳିଯିବ, ଯେଉଁଗୁଡ଼ାକି ପୁରା ପିଓରଲି ହ୍ୟାଣ୍ଡମେଡ଼୍ ରହିଛି ଆଉ ତାର ପ୍ରାଇସ୍ ଥିଲା 3500। ନେକ୍ସଟ ଥିଲା ଆମର ଜଡ଼ିବୁଟି, ଯେଉଁଟାକି ଆମର ଗ୍ୟାସ୍ ବଗେରା ହେଉଛି, ପେଟ ବଥା ହେଉଛି, ତାର ସବୁ ମେଡ଼ିସିନ ଏଠି ପାଉଡ଼ର ଫର୍ମରେ ମିଳୁଥିଲା, ଯେଉଁଟାକି ଭଲ। ମେଡ଼ିସିନ ୟୁଜ୍ କରିବା ଅପେକ୍ଷା ଜଡ଼ିବୁଟି ୟୁଜ୍ କଲେ ବେଟର୍। ତାପରେ ଥିଲା ବହୁତ ବହୁତ ଭେରାଇଟିର ପାମ୍ପଡ଼ ଥିଲା, ଯେମିତିକି ମସଲା ପାମ୍ପଡ଼, ମିକ୍ସ ପାମ୍ପଡ଼, ପ୍ଲେନ୍ ପାମ୍ପଡ଼, ରାଜସ୍ଥାନୀ ପାମ୍ପଡ଼, ଏମିତି ବହୁତ ସାରା ନାଁ ମୋତେ ଭାଇ କହିଗଲେ, ଯେଉଁଟାକି ମୋତେ ମନେ ବି ରହିଲା ନାହିଁ। କିନ୍ତୁ ଏଠି ଭାଇ ସବୁଗୁଡ଼ାକୁ ଏମିତି ଛାଣିକି ରଖିଛନ୍ତି, ଯେଉଁଗୁଡ଼ାକୁ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ ବି ଦେଉଥିଲେ। କିନ୍ତୁ ହଁ, ଭଲ ଲାଗୁଥିଲା। ସେଲର ଭାଇ ଜଣକ ମୋତେ ସବୁ ପାମ୍ପଡ଼କୁ ଟ୍ରାଏ କରିବା ପାଇଁ ରେକମେଣ୍ଡ କରୁଥିଲେ ଆଉ ସେ ମୋତେ କହୁଥିଲେ ବି ଏଇଟା କେମିତି ଲାଗିବ, ସେଇଟା କେମିତି ଲାଗିଥିବ। ବାଇ ଦ we, ସେଗୁଡ଼ାକୁ ଛାଡ଼ନ୍ତୁ, ତାଙ୍କର କଥା କହିବା, ତାଙ୍କର ହମ୍ବଲନେସ୍, ତାଙ୍କର ପୋଲାଇଟ୍ କଥାବାର୍ତ୍ତାକୁ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ତାଙ୍କ ପାଖରେ ଟିକେ ମୁଁ ଛିଡ଼ା ହେଇକି ବହୁତ ସାରା କଥା ବି ହେଇଯାଇଥିଲି। ଏଣ୍ଡ ଦେନ୍ କଥା ହେବାରେ ମୁଁ କହିଲି କି, ସେ ମୋତେ ପଚାରିଲେ କି ମୁଁ କେଉଁଠୁ, ଦେନ୍ ମୁଁ କହିଲି ମୁଁ ଲୋକାଲ୍, I am Odia. ତ ସେ କହିଲେ କି ସେ ଆସିଛନ୍ତି ରାଜସ୍ଥାନରୁ, ଏତେ ଦୂର ଦୂରରୁ ଆସିଛନ୍ତି। ସେଥିପାଇଁ ଖୁସି ଲାଗିଲା କି ଏତେ ଦୂର ଦୂରରୁ ବି ଆମର କେଉଁଝରକୁ ମେଳା ପାଇଁ ଆସୁଛନ୍ତି। ଏତେ ପ୍ରକାର ପାମ୍ପଡ଼ ଥାଏ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି। ବାଇ ଦ we, ୟାର ବହୁତ ସାରା ଫ୍ଲେଭର ବି ଥିଲା, ଜିରା, green chilli, red chilli, many type of. I impressed, but ଭାଇ ଜଣକ ବହୁତ କାଇଣ୍ଡ ପର୍ସନ୍ ଥିଲେ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ଥାଉ। ଏତେ ସବୁ କରିବା ପାଇଁ କେତେ ମେହନତ ଲାଗୁଥିବ ନା? ତାଙ୍କ ମେହନତକୁ ତ ପୁରା ଆପ୍ରିସିଏଟ୍ କରିବାକୁ ହିଁ ପଡ଼ିବ। ଏଇଟା ରହିଲା ଆମର ଷ୍ଟେଜ୍। ଯେହେତୁ ମୁଁ ଦିନ ବେଳେ ଯାଇଥିଲି, କିଛି ବି ପ୍ରୋଗ୍ରାମ୍ ହେଉନଥିଲା, ବଟ୍ ରାତିରେ ପ୍ରୋଗ୍ରାମ୍ ହେବ, ବଟ୍ ମୁଁ ଆସିପାରିବିନି, ସେଥିପାଇଁ ମୁଁ ଦିନ ବେଳେ ପଳେଇ ଆସିଥିଲି। ଏଠି ଆମର ତାଜା ତାଜା ପନିପରିବା ବି ମିଳୁଥିଲା, ଦେଖିପାରୁଥିବେ, ସବୁ କିଛି ତାଜା ମିଳୁଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ପ୍ଲେଟ୍, ଯେଉଁଗୁଡ଼ାକି ପତ୍ରରେ ବନା ହେଇଛି, ଦେଖିପାରୁଛନ୍ତି ନା? ଆଉ ସେଥିରେ ଆପଣଙ୍କୁ ସବୁ ଡିଜାଇନର ପ୍ଲେଟ୍ ବି ମିଳିଯିବ। ସେଇଥିରେ ହିଁ ଆଉ ବି ସବୁ ଡିଜାଇନର ଜିନିଷ ବନା ହେଇଥିଲା, ଯେମିତିକି ଏଇ ବିଞ୍ଚଣା ଦେଖିପାରୁଥିବେ, କେମିତି ଫୋଲ୍ଡ ହେଇଥିଲା, କେମିତି କଲର୍ କରାହେଇଛି। ତାର ବନେଇବା ଷ୍ଟାଇଲ୍ ହିଁ ଟିକେ ୟୁନିକ୍ ଅଛି। ତାର ଅଲଗା ଅଲଗା କଲର୍ରେ ବି ଅଛି। ଆଉ ସେ କାଠରେ ବନେଇଛନ୍ତି, ଦେଖିପାରୁଥିବେ, ପେନ୍ ଷ୍ଟାଣ୍ଡ ବନେଇଛନ୍ତି, ଫୁଲଦାନୀ ବନେଇଛନ୍ତି। ଆଉ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ ଭଗବାନଙ୍କର ଫଟୋ ସେମାନେ କେମିତି ବନେଇଛନ୍ତି। ରୁହନ୍ତୁ, ଆପଣଙ୍କୁ ମୁଁ କ୍ଲୋଜଲି ଦେଖେଇବି। ପ୍ରଥମେ ଆପଣ ଏଠି ପେନ୍ ଷ୍ଟାଣ୍ଡ ଦେଖନ୍ତୁ, ତାପରେ ଦେଖନ୍ତୁ ଏଇଟା ଗୋଟେ କଟରଟା ଅଛି। ଏଣ୍ଡ ଦେଖିପାରୁଥିବେ, ଏଠି ବହୁତ ଟାଇପ୍ର ଛୋଟ ଛୋଟ ଜିନିଷ ସବୁ ବନା ହେଇଛି। ଏଠି ଭଲ ସାଉଣ୍ଡ କ୍ରିଏଟ୍ କରିବା ପାଇଁ ବି ଏଇଟା ଗୋଟେ ବନା ହେଇଛି। ୟା ନାଁ ତ ମୁଁ ଜାଣିନି, ବଟ୍ ବଜେଇଲେ ଭଲ ଶୁଭୁଥିଲା। ଦେଖନ୍ତୁ, କ୍ଲୋଜଲି ଆପଣଙ୍କୁ ଦେଖାଉଛି ଭଗବାନଙ୍କର ପେଣ୍ଟ କେମିତି ବନା ହେଇଛି। ସେ ବି ଏତେ ସାରା ଡିଜାଇନରେ, ଏତେ ସାରା ଆକୁରେଟଲି କେମିତି ବନେଇଛନ୍ତି। ତାଙ୍କର ଏ କଳାକୁ ମାନିବାକୁ ହିଁ ପଡ଼ିବ। ମୁଁ ତ ବହୁତ ଆପ୍ରିସିଏସନ୍ କରୁଛି। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଠି ଆପଣ ଦେଖନ୍ତୁ, ସୂତାରେ କେମିତି ବନେଇଛନ୍ତି, ମଗରମଚ୍ଛ ବନେଇଛନ୍ତି, ଏଠି ବି ଫୁଲଦାନୀ ବନେଇଛନ୍ତି, କଳସ ବନେଇଛନ୍ତି, ନଡ଼ିଆ ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ମେନଲି କଲର୍ କମ୍ବିନେସନ୍ ବି ବହୁତ ଭଲ ଅଛି, ହଁ ନା ସାଙ୍ଗମାନେ? ନେକ୍ସଟ ଅଛି ମାଟି ତିଆରି ଦୀପ, ମିନି ପିଗି ବ୍ୟାଙ୍କ ଆଉ ମାଟି ତିଆରି ବହୁତ ଜିନିଷ ଅଛି। ନେକ୍ସଟ ଅଛି ଏଠି ଝୁଣା, ଫ୍ଲାକ୍ସ ସିଡ୍, ଯେଉଁଟାକି ଆପଣ ଖାଇ ବି ପାରିବେ, ଚୁଟିରେ ବି ଲଗେଇ ପାରିବେ। ଏଣ୍ଡ ଦେନ୍ ଅଛି ଏଠି ଆମର ସବୁ ଟାଇପ୍ର ଡାଲି। ଆଉ ଏଠି ଫ୍ଲାକ୍ସ ସିଡ୍ର ରେଟ୍ ଥିଲା 1 କେଜିକୁ 300 ଟଙ୍କା ଥିଲା। ମୁଁ ସେଇଥିରୁ କିଛି ନେଇକି ଆସିଛି। ନିହାତି ଭାବରେ ଆପଣଙ୍କୁ ମୁଁ ସେୟାର କରିବି ତା ରେସିପି କ'ଣ।
ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ କିଛି କିଣନ୍ତୁ କିମ୍ବା ନ କିଣନ୍ତୁ, ନିହାତି ଥରେ ବୁଲିବା ପାଇଁ ଆସନ୍ତୁ, କାରଣ ଏତେ ଭଲ ଭଲ ଜିନିଷ ସବୁ ବନେଇଛନ୍ତି। ଆପଣ ତାକୁ ଦେଖିଲେ ନିହାତି ଭାବରେ କିଛି ଶିଖିବାକୁ ବି ଆପଣଙ୍କୁ ମିଳିବ। ଆଟଲିଷ୍ଟ ଏତେ ସୁନ୍ଦର ସୁନ୍ଦର ଜିନିଷକୁ ନିଜ ଆଖିରେ ତ ଦେଖିପାରିବେ, ଟିକେ ଛୁଇଁକି ତ ଦେଖିପାରିବେ। ଏତେ ଭଲ ଭଲ ଜିନିଷ ସବୁ ଆସିଛି, ଆପଣ ଆସନ୍ତୁ ଥରେ ନିହାତି ଭାବରେ ଭିଜିଟ୍ କରିକି ଯାଆନ୍ତୁ। ରାଜସ୍ଥାନ, ଜଗତସିଂହପୁର, କଟକ, ପୁରୀ ଏତେ ସବୁ ଜାଗାରୁ ଲୋକମାନେ ଆସିକି ଏଠି ଷ୍ଟଲ୍ ପକାଉଛନ୍ତି। ତାଙ୍କୁ ଗୋଟିଏ ଆପ୍ରିସିଏସନ୍ ତ ଆମ ତରଫରୁ ଦେବା ଦରକାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି like, comment, share and subscribe my channel. Bye, Jay Jagannath.